ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ମେହସାଣାର ଐତିହାସିକ ବାଳିନାଥ ଧାମ ମନ୍ଦିରର କଲେ ପ୍ରାଣ ପ୍ରତିଷ୍ଠା। 48,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଅନେକ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କଲେ ମୋଦି। 3 ବର୍ଷରେ ନୂଆ ରୂପ ପାଇବ ବାରବାଟୀ ଷ୍ଟାଡିୟମ। ରାଜ୍ୟ କ୍ରିକେଟ ଭିତ୍ତିଭୂମିର ହେବ ରୂପାନ୍ତରୀକରଣ। 60,000 ଦର୍ଶକ ବସିବା ଭଳି ହେବ ସୁବିଧା। 600 କୋଟିରୁ ଅଧିକ ଖର୍ଚ୍ଚ ଯୋଜନା। ଆଜିଠୁ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ସଜେଇ ହୋଇଛି ଢେଙ୍କାନାଳ ଜୋରନ୍ଦା ମହିମାଗାଦି ପୀଠ। ବିଶ୍ୱର ମଙ୍ଗଳ ପାଇଁ 2 ଦିନ ଜଳିବ ଝାଡ଼ ଦୀପ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ପ୍ରଥମ ଥର ପାଇଁ ହାତୀ ଦେହରେ ଲାଗିଲା ରେଡିଓ କଲାର। 9 ଦିନ ତଳେ ଛେଣ୍ଡିପଦା ବନାଞ୍ଚଳରେ ଠାବ ହୋଇଥିଲା ଅସୁସ୍ଥ ଦନ୍ତା। ଚିକିତ୍ସା ପରେ ଗତିବିଧି ଜାଣିବା ପାଇଁ ରେଡିଓ କଲାର ଲଗାଇ ହାତୀକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରୁ ଆସିଲା ମଣିଷ ବାଘ ଚଳପ୍ରଚଳର ରୋଚକ ଦୃଶ୍ୟ। ଯେଉଁ ରାସ୍ତା ଦେଇ ବାଘ ଯାଉଛି, ସେହି ରାସ୍ତା ଦେଇ ଯାଉଛି ମଣିଷ। ମହାବଳ ବାଘ ଯାଇଥିବା ରାସ୍ତାରେ ମାତ୍ର କିଛି ମିନିଟ୍ ପରେ କୁନି ଝିଅଟି ବାପା ସହିତ ଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ। ଭେନେଜୁଏଲାରେ ଭୁଶୁଡ଼ିଲା ବେଆଇନ ସୁନା ଖାଦାନ। 23 ଜଣଙ୍କର ମୃତ୍ୟୁ, 11ରୁ ଅଧିକ ଗୁରୁତର, ଅଧିକ ଶ୍ରମିକ ଚାପି ହୋଇ ରହିଥିବା ସୂଚନା। ଖାଦାନରେ କାମ କରୁଥିଲେ ପ୍ରାୟ 200ରୁ ଅଧିକ ଶ୍ରମିକ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ। ଆସନ୍ତାକାଲିଠାରୁ ଖସିପାରେ ତାତି। 2 ଦିନ ଧରି 30 ଡିଗ୍ରୀ ଉପରେ ରହିଛି ରାଜ୍ୟର ସମସ୍ତ ସହରର ତାପମାତ୍ରା। 36.4 ଡିଗ୍ରୀ ତାପମାତ୍ରାରେ ଭୁବନେଶ୍ୱର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ଭୁଲ ଟିକାକରଣ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ମେଡିକାଲ ପରିସରରେ ପରିବାର ଲୋକଙ୍କ ପକ୍ଷରୁ ଭଙ୍ଗାରୁଜା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। କାଲିଠୁ ଶ୍ରୀମନ୍ଦିର ନାଟ ମନ୍ଦିର ମରାମତି। ଧାର୍ଯ୍ୟ ହୋଇଛି ସ୍ୱତନ୍ତ୍ର ନୀତି। ରାତି 2ଟାରେ ଦ୍ୱାରଫିଟା, 3ଟାରେ ମଙ୍ଗଳ ଆଳତୀ, ସକାଳ 6ଟା 30ରୁ ରାତି 8ଟା ମଧ୍ୟରେ ସକାଳ ଧୂପ, ରାତି 10ଟାରେ ବଡ଼ ସିଂହାର ବେଶ, 11ଟାରେ ରାତ୍ର ପହଡ଼। 19 ତାରିଖ ଯାଏଁ ଚାଲିବ ମରାମତି କାମ। ମାଟ୍ରିକ ପରୀକ୍ଷା ପରିଚାଳନାରେ ଏଆଇ ଟେକ୍ନୋଲୋଜିର ମିଳୁଛି ସୁଫଳ। ରାଜ୍ୟର 8ଟି ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଧରିଲା ଏଆଇ। ଅବ୍ୟବସ୍ଥା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ସୂଚନା ଦେଲେ ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।